ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଜୀବନରେ ଆପଣ ବହୁତ କିଛି ଟଙ୍କା ରୋଜଗାର କରୁଥିବେ ସତ, କିନ୍ତୁ ଯଦି ଦେହ ହିଁ ଖରାପ ରହିଲା, ଦେହ ଯଦି ସମସ୍ୟା ସବୁବେଳେ ଲାଗି ରହିଲା, ତାହେଲେ ସେ ଟଙ୍କା ରୋଜଗାର କରି ଲାଭ କ'ଣ? ଆଜି ଆମେ ଏମିତି କିଛି ଗଛ ବିଷୟରେ ଆଲୋଚନା କରିବା। ଯେମିତି ଆପଣମାନେ ଜାଣନ୍ତି, ତୁଳସୀ ଗଛ ପ୍ରାୟତଃ ପ୍ରତ୍ୟେକ ଘରେ ଘରେ ତୁଳସୀ ଗଛ ଥାଏ। କିନ୍ତୁ ତୁଳସୀ ପାଣିର ଯେଉଁ ଚମତ୍କାରୀ ଔଷଧି ଗୁଣ ଅଛି, ପ୍ରାୟତଃ ବହୁତ ଲୋକ ଜାଣିନଥାନ୍ତି। ଏବଂ ଯଦି ଆଜି ଜାଣିଯିବେ, ତାହେଲେ ମଧ୍ୟ ତାର ଉପକାର ଆପଣ ଜାଣିଯିବେ ଏବଂ କ'ଣ ତାର ସବୁ ଫାଇଦା, ଏବଂ ଯଦି ସକାଳୁ ଖାଲି ପେଟ ଯଦି ଆପଣ ଏହି ତୁଳସୀ ପତ୍ର ପାଣି ପିଅନ୍ତି, କ'ଣ ସେଥିରେ ଫାଇଦା ମିଳିଥାଏ, ଆଜି ସେଇ ବିଷୟରେ ଆଲୋଚନା କରିବା। ଏବଂ ଭିଡ଼ିଓଟିକୁ ସବୁବେଳେ ଚେଷ୍ଟା କରିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଯେଉଁଦ୍ୱାରା କି ଜାଣିପାରିବେ ଔଷଧୀୟ ଗୁଣ କ'ଣ କ'ଣ ସବୁ ତୁଳସୀ ଗଛର ଅଛି। ଏବଂ ତୁଳସୀ ଏମିତି ଅନେକ ଔଷଧୀୟ ଗୁଣ ରହିଛି, ଯାହା ଶରୀର କେତେକ ସାଧାରଣ ସମସ୍ୟା ଦୂର କରିବା ସାହାଯ୍ୟ କରେ। ଯେମିତି ଆପଣମାନେ ଜାଣନ୍ତି, ଥଣ୍ଡା, କାଶ, ସର୍ଦ୍ଦି ଭଳିଆ ରୋଗକୁ ମଧ୍ୟ ଭଲ କରିବାରେ ତୁଳସୀ ମଧ୍ୟ ବହୁତ ସାହାଯ୍ୟ କରିଥାଏ। କେବଳ ସେତିକି ନୁହଁ, ଯଦି ଆପଣଙ୍କର ଓଜନ ମଧ୍ୟ ଯଦି ଅଧିକା ହେଉଛି, ଓଜନ ଯଦି ବଢ଼ୁଛି, ତାହେଲେ ତୁଳସୀ ପତ୍ର ଏବଂ ତୁଳସୀ ଗଛ ମଧ୍ୟ ସାହାଯ୍ୟ କରିଥାଏ କି କମ୍ କରିବା ପାଇଁ, ଓଜନକୁ ଟିକେ କମ୍ କରିବା ପାଇଁ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଛି। ସାଧାରଣତଃ ଲୋକମାନେ ତୁଳସୀ ବ୍ୟବହାର କରିବା ପାଇଁ ଚାହା ଆକାର କରିଥାନ୍ତି, କିନ୍ତୁ ଯଦି ଆପଣ ସକାଳୁ ଉଠି କେବଳ ତୁଳସୀ ପାଣି ସେବନ କରିବେ, ତେବେ ଖୁବ୍ ଲାଭ ଆପଣ ପାଇପାରିବେ। କୁହାଯାଏ କି ସକାଳୁ ଉଠି ଯଦି ତୁଳସୀ ପତ୍ର ସେବନ କରିବା ଦ୍ୱାରା ଶରୀରର ଡିଟକ୍ସ ହୋଇଥାଏ ଏବଂ ମେଟାବଲିଜମ୍ ବୁଷ୍ଟଅପ୍ ମଧ୍ୟ ହୋଇଥାଏ। ତେବେ ଆଜି ମଧ୍ୟ ସେଇ ବିଷୟରେ ଆମେ ଡିଟେଲରେ କଥା ହେବା କି ଆପଣ ତୁଳସୀ ପତ୍ରକୁ କେମିତି ବ୍ୟବହାର କରିବେ ଏବଂ କ'ଣ କ'ଣ ରୋଗ ପାଇଁ ବ୍ୟବହାର କରିବେ, ଯେଉଁଦ୍ୱାରା କି ଆପଣଙ୍କର ଜୀବନ ଯଦି ରୋଗ ଗୁଡ଼ିକ ଆସୁଥାଏ, ତାହେଲେ ମଧ୍ୟ ଦୂର ହୋଇପାରିବ। ଏବଂ ତୁଳସୀ ଗଛ ଗୋଟେ ଏମିତି ଗୋଟେ ପବିତ୍ର ଗଛ, ପ୍ରାୟତଃ ଆମ ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ଘରେ ତୁଳସୀ ଗଛ ଥାଏ। କିନ୍ତୁ ତାର ଗୁଣ, ତାର ବେନିଫିଟ୍ ଯଦି ଆପଣ ଜାଣିଯିବେ ଡିଟେଲରେ, ଲାଇଫରେ ଆପଣ ଔଷଧ କେବେ ଖାଇବେନି। ଏବଂ ତୁଳସୀ ପତ୍ର ରସ ଏବଂ ତୁଳସୀ ପତ୍ର ଗଛ ପତ୍ର ଯଦି ଖାଇ ଆପଣ ରୋଗ, ବହୁତ କିଛି ରୋଗକୁ ମଧ୍ୟ ଭଲ କରିପାରିବେ। ତୁଳସୀ ପତ୍ର ପାଣି ବ୍ଲଡ଼ ସୁଗାର ଲେଭେଲକୁ ନିୟନ୍ତ୍ରଣ କରିବା ସାହାଯ୍ୟ କରେ। ପ୍ରତ୍ୟେକ ଦିନ ତୁଳସୀ ପାଣି ସେବନ କରିବା ଦ୍ୱାରା ମେଟାବଲିଜମ୍ ବୁଷ୍ଟଅପ୍ ହୋଇଥାଏ। ଏଥିସହିତ ରକ୍ତରେ ଥିବା ସୁଗାର ଶକ୍ତି ପରିବର୍ତ୍ତନ ମଧ୍ୟ କରିଥାଏ। ଯଦି ଆପଣଙ୍କର ଡାଇବେଟିସ୍ ବହୁତ ମାତ୍ରାରେ ବଢ଼ିଯାଉଛି, ଡାଇବେଟିସ୍ ଯଦି ଥାଏ, ତାହେଲେ ମଧ୍ୟ ଆପଣ ତୁଳସୀ ପାଣିକୁ ମଧ୍ୟ ପିଅନ୍ତୁ ସକାଳୁ ଖାଲି ପେଟରେ। ଦେଖିବେ ଡାଇବେଟିସ୍ ମଧ୍ୟ ଆପଣଙ୍କର ମଧ୍ୟ କଣ୍ଟ୍ରୋଲ ହୋଇଥାଏ। ଏବଂ ଅତ୍ୟଧିକ ସୁଗାର ଲେବୁଲ୍ ଯଦି ଯେମାନଙ୍କର ବଢ଼ିଯାଇଥାଏ, ସେ ସୁଗାରକୁ ମଧ୍ୟ ଲେବୁଲକୁ ନେଇ ନେବ ଏବଂ କଣ୍ଟ୍ରୋଲ ହେଇଯିବ ଆପଣଙ୍କର ଡାଇବେଟିସ୍। ତ ସେଥିପାଇଁ ମଧ୍ୟ ଡାଇବେଟିସ୍ ଯେଉଁମାନେ ଲୋକମାନେ ଅଛନ୍ତି, ଆପଣମାନେ ମଧ୍ୟ ତୁଳସୀ ପାଣି ମଧ୍ୟ ନିୟମିତ ପିଅନ୍ତୁ। ନିୟମିତ ତୁଳସୀ ପାଣି ସେବନ କରିବା ଦ୍ୱାରା ଏସିଡ୍ ସମସ୍ୟା ମଧ୍ୟ ଏବଂ ପାଚକ ସମସ୍ୟା ଦୂର ହୋଇଥାଏ। ବହୁତ ଲୋକଙ୍କର ଆଜି ଡେଟ୍ରେ କହିବା ପାଇଁ ଗଲେ 90% ଲୋକଙ୍କର ଏସିଡ୍ ଗ୍ୟାଷ୍ଟ୍ରିକ୍ ସମସ୍ୟା। ତ ଯଦି ଆପଣଙ୍କ ଗ୍ୟାଷ୍ଟ୍ରିକ୍ ଏସିଡ୍ ସମସ୍ୟା ହେଉଥାଏ, ତାହେଲେ ତୁଳସୀ ପାଣି ଆମର ପ୍ରତ୍ୟେକ ଦିନ ଖାଲି ପେଟରେ ଆପଣ ସେବନ କରନ୍ତୁ। ଦେଖିବେ ଗ୍ୟାଷ୍ଟ୍ରିକ୍ ଏସିଡ୍ ସମସ୍ୟା ହେବା ସହିତ ଖାଦ୍ୟ ହଜମ ହେବାରେ, ବର୍ତ୍ତମାନ ବହୁତ ଲୋକଙ୍କର ଦେଖିବେ ଖାଦ୍ୟ ହଜମ ହେଉନାହିଁ। ତ ଯଦି ଏସବୁ ସମସ୍ୟା ଥାଏ, ତାହେଲେ ତୁଳସୀ ପତ୍ର ପାଣି ଆପଣ ଡେଲି ପିଅନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। ଏହା ଶରୀରରୁ କ୍ଷତିକାରକ ପଦାର୍ଥକୁ ମଳ ଆକାରରେ ବାହାରକୁ ବାହାର କରିଦେବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଏସିଡ୍ ସମସ୍ୟା ହେଉଛି କିମ୍ବା ପାଚନ ସମସ୍ୟା କିଛି ହେଉଛି, ତାହେଲେ ତୁଳସୀ ପତ୍ର ପାଣି ଆପଣ ଡେଲି ସକାଳୁ ଖାଲି ପେଟରେ ପିଅନ୍ତୁ। ଦେଖିବେ ଏଇସବୁ ଜିନିଷକୁ ଶରୀରର ଯେଉଁ କ୍ଷତିକାରକ ପଦାର୍ଥକୁ ସେ ମଳ ଆକାରରେ ମଧ୍ୟ ବାହାରକୁ କରିଦେବ। ତା ସହିତ ମଧ୍ୟ ତୁଳସୀ ପାଣି ସାଧାରଣତଃ ଥଣ୍ଡା, ଫ୍ଲୁ ଠାରୁ ଆରମ୍ଭ କରି ଆଜମା ପର୍ଯ୍ୟନ୍ତ ରୋଗୀକୁ ମଧ୍ୟ ଭଲ କରିବାରେ ସାହାଯ୍ୟ କରେ। ଘରେ ଯେମିତି ଛୋଟ ଛୋଟ ଛୁଆମାନେ ଥିବେ, ସେମାନଙ୍କୁ ଥଣ୍ଡା, ଜ୍ୱର, କଫ ଲାଗି ରହିଥାଏ, ସେଠି ଆଜମା ମଧ୍ୟ ଭଳିଆ ସମସ୍ୟା ହେଇଥାଏ, ତାହେଲେ ମଧ୍ୟ ମନେ ରଖନ୍ତୁ, ଏହି ତୁଳସୀ ପତ୍ର ରସକୁ ଯଦି ଆପଣ ବ୍ୟବହାର କରିବେ, ଯାହା ବିଭିନ୍ନ ଶ୍ୱସନ ସମସ୍ୟାକୁ ଦୂର କରିବା ସାହାଯ୍ୟ କରେ।
ସେଥିପାଇଁ ମଧ୍ୟ ଆପଣ ତୁଳସୀ ପତ୍ରକୁ ବ୍ୟବହାର କରନ୍ତୁ। ନିଶ୍ଚିତ ମଧ୍ୟ ଥଣ୍ଡା, ଜ୍ୱର, କଫ ଏବଂ ଫ୍ଲୁ ଠାରୁ ମଧ୍ୟ ଦୂରେଇ ରହିବେ। ଯଦି ମାନସିକ ଅଶାନ୍ତି ଆପଣଙ୍କୁ ହେଉଛି, ସବୁବେଳେ ଟେନସନ୍ ରହୁଛନ୍ତି, ଚିଡ଼ଚିଡ଼ି ରହୁଛନ୍ତି, ମନ ଭଲ ରହୁନାହିଁ, ମାନସିକ ଅଶାନ୍ତି ଆପଣ ସବୁବେଳେ ଭରିପୁର ରହୁଛି, ତୁଳସୀ ପତ୍ର ମଧ୍ୟ ସାହାଯ୍ୟ କରେ ମାନସିକ ଦୁଶ୍ଚିନ୍ତାକୁ ଦୂର କରିବା ପାଇଁ। ତୁଳସୀ ପତ୍ର ଶରୀରରେ କର୍ଟିସଲ ହରମୋନ ଭଳିଆ ଚିନ୍ତା ହରମୋନକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହି ଚିନ୍ତା ଅବସାଦକୁ ମଧ୍ୟ କମ୍ କରିଥାଏ। ଯଦି ଆପଣଙ୍କ ତୁଳସୀ ପତ୍ର ପିଉଛନ୍ତି ଡେଲି ସକାଳୁ ଖାଲି ପେଟରେ, ମାନସିକ ଅଶାନ୍ତି, ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ ଏବଂ ତୁଳସୀ ପତ୍ର ପିଇବା ଦ୍ୱାରା ଏମିତି କିଛି ଜିନିଷ ମିଳିବ, ଯେଉଁଟାକି ଆପଣ ସବୁବେଳେ କନଫିଡେନ୍ସ ଲେଭେଲ୍ ମଧ୍ୟ ହାଇ ରହିବ ଏବଂ ନେଗେଟିଭ୍ ଥଟ୍ ଆପଣ ମାଇଣ୍ଡକୁ ଆସିବ ନାହିଁ, ନେଗେଟିଭ୍ ଜିନିଷ ମଧ୍ୟ ଆପଣଙ୍କ ମୁଣ୍ଡରେ ଆସିବ ନାହିଁ। ସେଥିପାଇଁ ତୁଳସୀ ପତ୍ର ମଧ୍ୟ ବ୍ୟବହାର କରନ୍ତୁ, ଦେଖିବେ ତାର ବେନିଫିଟ୍ ମଧ୍ୟ ଆପଣ ଜାଣିଯିବେ ଏବଂ ଜାଣି ଆଶ୍ଚର୍ଯ୍ୟ ହେବେ। ଯଦି ତୁଳସୀ ପାଣି ଓଜନ କମ୍ କରିବାରେ ମଧ୍ୟ ସାହାଯ୍ୟ କରେ। ଯେଉଁମାନେ ମୋଟା ହେଇଯାଉଛନ୍ତି, ଚାହୁଁଛନ୍ତି ପତଳା ହେବା ପାଇଁ, ତାହେଲେ ମଧ୍ୟ ସେମାନେ ସକାଳୁ ଖାଲି ପେଟରେ ଆପଣ ତୁଳସୀ ପାଣିକୁ ମଧ୍ୟ ପିଅନ୍ତୁ। ଆପଣ ପତଳା ମଧ୍ୟ ହେବା ସହିତ ତୁଳସୀ ପାଚନ ଏନ୍ଜାଇମ୍ ଓ ରସକୁ ଉତ୍ତେଜିତ କରିଥାଏ ଏବଂ ପାଚନ ତନ୍ତ୍ର ଠିକ୍ ଭାବରେ କାମ କଲେ ଓଜନ ମଧ୍ୟ ତୀବ୍ର ଗତିରେ ମଧ୍ୟ ହ୍ରାସ ପାଇଥାଏ। ତ ସେଥିପାଇଁ ତୁଳସୀ ପତ୍ରକୁ ଆପଣ ଯିଏ ଯେଉଁ ହିସାବରେ ମଧ୍ୟ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ତୁଳସୀ ପତ୍ର ସବୁବେଳେ ଯେତେବେଳେ ଚେଷ୍ଟା କରିବେ, ଯେତେବେଳେ ଛିଡ଼େଇବେ, ତୁଳସୀ ଚଉରାରୁ କେବଳ ଛିଡ଼ାଇବା ପାଇଁ ଚେଷ୍ଟା କରିବେ ନାହିଁ, ବରଂ ବାହାରେ ଯେଉଁ ଗଛ ଥିବ, ଯେଉଁ ଗଛଟି ତାକୁ ତୋଳିବା ପାଇଁ ଚେଷ୍ଟା କରିବେ। ଏବଂ ବହୁତ କମେଣ୍ଟ ମଧ୍ୟ ମଝିରେ ମଝିରେ ଆସିଥାଏ କି ସାର୍, ତୁଳସୀ ଗଛର ପତ୍ର ଆମେ କେଉଁ ଦିନ ତୋଳିବୁ? ତୁଳସୀ ଗଛ ଗୁରୁବାର ଛାଡ଼ି ଅନ୍ୟ ଯେକୌଣସି ଦିନ ଆପଣ ତୋଳି ପାରିବେ। ଗୁରୁବାର ଦିନ ଟିକେ ଆପଣ ମାନେ ନ ଛିଡ଼ାଇବା ପାଇଁ ଚେଷ୍ଟା କରିବେ। ଯେହେତୁ ଆମେ ହିନ୍ଦୁ ଧର୍ମ ଅନୁସାରେ ଆମେ ତୁଳସୀ ଗଛକୁ ମାତା ଲକ୍ଷ୍ମୀଙ୍କ ସହିତ ତୁଳନା କରିଥାଉ, ତେଣୁ ସେଥିପାଇଁ ଗୁରୁବାର ଦିନ ଛାଡ଼ି ଆପଣ ଅନ୍ୟ କୌଣସି ଦିନ ମଧ୍ୟ ପତ୍ର ଛିଡ଼େଇ ପାରିବେ। କିନ୍ତୁ ଯଦି ସେମିତି କିଛି ଜରୁରତ ଅଛି, ଅର୍ଜେଣ୍ଟ ଅଛି, ତାହେଲେ ମଧ୍ୟ ଛିଡ଼େଇବେ, କିଛି ଅସୁବିଧା ନାହିଁ। କିନ୍ତୁ ବିନା କାରଣରେ କେବେ ବି ତୁଳସୀ ଗଛ ଗୁରୁବାର ଦିନ ପତ୍ର ନ ଛିଡ଼ାଇବା ପାଇଁ ଚେଷ୍ଟା କରିବେ। ତା ସହିତ ଯେଉଁ ଭଉଣୀମାନେ କିମ୍ବା ଯେଉଁ ମାଆମାନେ ମଧ୍ୟ ତୁଳସୀ ଗଛ ମୂଳେ ମଧ୍ୟ ପାଣି ଦେଉଛନ୍ତି, ଆପଣମାନେ ସବୁବେଳେ ଚେଷ୍ଟା କରିବେ ତୁଳସୀ ଗଛ ମୂଳର ପତ୍ରର ଟିକେ ପାଣି ଟିକେ ଆପଣ ପାନ କରିବା ପାଇଁ, ଯେଉଁଦ୍ୱାରା କି ନାରୀମାନଙ୍କର ଯେଉଁ ସମସ୍ୟା, ତାଙ୍କର ଯେଉଁ ମାସିକ ପ୍ରୋବ୍ଲେମ୍ କିମ୍ବା ସେମାନଙ୍କର ମାନସିକ ଅଶାନ୍ତି କିମ୍ବା ଥଣ୍ଡା, ଜ୍ୱର, କଫ, ତ ଯେତେବେଳେ ଜଳ ଅର୍ଘ ଆପଣ ଦେଉଛନ୍ତି ତୁଳସୀ ଗଛ ମୂଳରେ, ତୁଳସୀ ପତ୍ରର ପାଣି ଟିକେ ମଧ୍ୟ ଆପଣ ପାନ କରନ୍ତୁ। ଦେଖିବେ ଜୀବନର 90% ରୋଗ ଆପଣଙ୍କୁ ଭଲ ହେବା ଷ୍ଟାର୍ଟ ହେବ। ତା ସହିତ ତୁଳସୀ ଗଛ ପ୍ରତ୍ୟେକ ଘରେ ଘରେ ରହିବା ଦରକାର ଏବଂ ଯେଉଁ ଘରେ ତୁଳସୀ ଗଛ ନଥାଏ, ସେ ଘରେ ମଧ୍ୟ ଧନ ଅଭାବ ହେବା ସହିତ ସବୁବେଳେ ସେ ଘରକୁ ମଧ୍ୟ କଳି ଝଗଡ଼ା ଲାଗି ରହିଥାଏ। ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ହିନ୍ଦୁ ଧର୍ମ ଅନୁସାରେ ଆମର ନିହାତି ଗୋଟେ ତୁଳସୀ ଗଛ ଆପଣଙ୍କ ଘର ଅଗଣାରେ ନିହାତି ରହିବା ଦରକାର। ତୁଳସୀ ଗଛ ଖାଲି ଅଗଣାରେ ରହିଥାଏ ଖାଲି, ଏଟା ଆପଣ ବୁଝିନାହାନ୍ତି। ଯଦି ଯିଏ ବୁଝିଯିବ ତା ବିଷୟରେ, ତୁଳସୀ ଗଛ ଯଦି ଘରେ ଆପଣ ରହିଥାଏ, ବହୁତ ବଡ଼ ବଡ଼ ବିପଦରୁ ଆପଣ ରକ୍ଷା ପାଇବେ। ଯଦି ତୁଳସୀ ମାତା ଆପଣଙ୍କ ଘରେ ନଥିବେ, ତାହେଲେ ମନେ ରଖନ୍ତୁ ଆପଣଙ୍କର ସାଂସାରିକ ଜୀବନ ଦୁଃଖ ହେବା ସହିତ ଆପଣଙ୍କର ଘରେ ସବୁବେଳେ ଅଭାବ ଅନାଟନ ଲାଗି ରହିବ ଏବଂ ସବୁବେଳେ ଦେଖିବେ ନିଶ୍ଚିତ କିଛି ନା କିଛି ଛୋଟ ମୋଟ ସମସ୍ୟା ଆପଣଙ୍କ ଘରେ ଲାଗି ରହୁଥିବ। ସେଥିପାଇଁ ଆପଣ ନିଶ୍ଚିତ ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳ ପାଣି ଦେବା ସହିତ ତୁଳସୀ ମାତାଙ୍କର ସେବା ଶୁଶ୍ରୂଷା କରିବା ସହିତ ତୁଳସୀ ମାତାଙ୍କର ପାଣି ଯେତେବେଳେ ଦେଉଛନ୍ତି ସୂର୍ଯ୍ୟ ତୁଳସୀ ଗଛ ମୂଳେ, ତାର ତୁଳସୀ ପତ୍ର ପାଣି ମଧ୍ୟ ଡେଲି ଟିକେ ଖାଲି ପେଟରେ ପାନ କରନ୍ତୁ। ଦେଖିବେ ତାର ବେନିଫିଟ୍, କେତେ ବେନିଫିଟ୍ ଆପଣ ପାଇଯିବେ। ତା ସହିତ ତୁଳସୀ ଗଛ ମୂଳେ ମନେ ରଖନ୍ତୁ, ଯେତେବେଳେ ପାଣି ଦେଉଛନ୍ତି, ତୁଳସୀ ଗଛ ମୂଳେ ଯେଉଁ ମାଟି, ଯେଉଁ ଚଉରାରେ ଆପଣ ପାଣି ଦେଉଛନ୍ତି, ସେଇ ତୁଳସୀ ଚଉରାର ମାଟି ଟିକେ ସବୁବେଳେ ମସ୍ତକରେ ମାରନ୍ତୁ। ଯେଉଁ ଭଉଣୀ କିମ୍ବା ଯେଉଁ ଭାଇମାନେ ମଧ୍ୟ ପାଣି ଦେଉଛନ୍ତି ତୁଳସୀ ଗଛ ମୂଳେ, ଯେଉଁଦ୍ୱାରା କି ଚନ୍ଦନ ଭଳିଆ କାମ କରେ। ସେ ଏତେ ମାତ୍ରାରେ ଆପଣଙ୍କର ମୁଣ୍ଡରେ ଯେତେବେଳେ ଲାଗି ରହିବ ସେ ମାଟି, ଦେଖିବେ ଆପଣଙ୍କ ରାଗ ମଧ୍ୟ କଣ୍ଟ୍ରୋଲ ହେବା ସହିତ ଆପଣଙ୍କର ଦେଖିବେ ଆଉ ଟେନସନ୍ ଆପଣ ରହିବେନି ଏବଂ ମାଇଣ୍ଡ କୁଲ୍ ହେଇଯିବ। ସେଥିପାଇଁ ମଧ୍ୟ ଆପଣ ଚେଷ୍ଟା କରିବେ ତୁଳସୀ ଗଛର ମୂଳରେ ଯେଉଁ ମାଟିକୁ ମଧ୍ୟ ଟିକେ ଚନ୍ଦନ ଭଳିଆ ମୁଣ୍ଡରେ ମାରିବା ପାଇଁ। ତା ସହିତ ତୁଳସୀ ଗଛର ମହତ୍ତ୍ୱ ବହୁତ ଥାଏ ଏବଂ ତୁଳସୀ ଗଛ ବହୁତ ପବିତ୍ର ଆମ ହିନ୍ଦୁ ଧର୍ମ ଅନୁସାରେ। ଯଦି ତୁଳସୀ ଗଛର ହାବା, ଯେମିତି ଆପଣ ଜାଣିଛନ୍ତି, ତୁଳସୀ ଗଛ ମୂଳର ହାବା ଯଦି ଆପଣଙ୍କ ଘର ଭିତରକୁ ପ୍ରବେଶ କରେ, ତାହେଲେ ଆପଣଙ୍କ ଘରେ ନେଗେଟିଭ୍ ଜିନିଷ ଦୂର ହେବା ସହିତ ଆପଣଙ୍କର ଘରେ ଯେଉଁ ଖରାପ ଜିନିଷ ଥାଏ କିମ୍ବା ନେଗେଟିଭ୍ ଜିନିଷ ଗୁଡ଼ିକ ମଧ୍ୟ ବାହାର ହେଇଯାଆନ୍ତି। ଏବଂ ତୁଳସୀ ଗଛର ହାବା ଯଦି ଦେହ ଘର ଭିତରକୁ ବାଜେ, ଆପଣଙ୍କ ଦେହରେ ମଧ୍ୟ ଖରାପ ଜିନିଷ ଗୁଡ଼ିକ ମଧ୍ୟ ବାହାରି ଯାଆନ୍ତି ଏବଂ ବହୁତ କିଛି ଉପକାରୀ ମିଳିଥାଏ, ଯେଉଁଟାକି ଆପଣମାନେ ଯେବେ ବ୍ୟବହାର କରିବେ ତୁଳସୀ ଗଛ ମୂଳର ପାଣିକୁ, ତାପରେ ଜାଣିପାରିବେ। ତ ଛୋଟ ଛୋଟ ଛୁଆମାନଙ୍କୁ ତ ନିହାତି ପ୍ରତ୍ୟେକ ଦିନ ତୁଳସୀ ପତ୍ର ମହୁ ଟିକେ ମଧ୍ୟ ଦିଅନ୍ତୁ, ଯଦି ଥଣ୍ଡା ସମସ୍ୟା ହେଉଛି, ଯେଉଁଦ୍ୱାରା କି ସେମାନଙ୍କ ଥଣ୍ଡା ସମସ୍ୟା ଦୂର ହେବ। ଏବଂ ଯେଉଁମାନେ ବୃଦ୍ଧ ଜେଜେବାପା ଜେଜେମା, ଯେମାନଙ୍କ ବୟସ ହେଇଗଲାଣି, ସେମାନଙ୍କୁ ମଧ୍ୟ ତୁଳସୀ ପାଣି ଟିକେ ମଧ୍ୟ ଆପଣ ପ୍ରତ୍ୟେକ ଦିନ ଦିଅନ୍ତୁ, ଯେଉଁଦ୍ୱାରା କି ଇମ୍ୟୁନିଟି ସେମାନଙ୍କ ଷ୍ଟ୍ରଙ୍ଗ ହେବା ସହିତ ସେମାନେ ଥଣ୍ଡା, ଜ୍ୱର, କଫ ଏସବୁ ଜିନିଷରୁ ମଧ୍ୟ ଟିକେ ଦୂର ହେବ। ଏବଂ ତା ସହିତ ତୁଳସୀ ପତ୍ର, ତୁଳସୀ ଗଛ ଏମିତି ଗୋଟେ ଜିନିଷ, ଆପଣ ଜୀବନରେ ଯେବେ ତା'ର ଉପକାର ଜାଣିଯିବେ, କେବେ ବି ଔଷଧ ଦୋକାନ ଆପଣ କେବେ ଯିବେ ନାହିଁ ଏବଂ ନିଶ୍ଚିତ ଦେଖିବେ ସବୁ କର୍ମରେ ଆପଣ ତୁଳସୀ ପତ୍ରକୁ ବ୍ୟବହାର କରିବେ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ୟୁଟ୍ୟୁବ୍ର ମୋ ନମ୍ବର ମିଳିଯିବ। ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି ପଚାରିବା ପାଇଁ ଚାହୁଁଛନ୍ତି, କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଅପ୍ କରନ୍ତୁ। ଚେଷ୍ଟା କରିବି ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।